ପୁଅକୁ ଉପହାରରେ ଦେଇଥିଲେ ଫ୍ଲାଟ୍। ବାପା ମା'ଙ୍କୁ ଘରୁ ବିଦା କରିଦେଲା ପୁଅ। ବୃଦ୍ଧ ବାପା ମା'ଙ୍କ ପାଇଁ ଐତିହାସିକ ରାୟ ଦେଲେ ହାଇକୋର୍ଟ। ବୃଦ୍ଧାବସ୍ଥାରେ ସାହାରା ହେବ ବୋଲି ପୁଅକୁ ଦେଇଥିଲେ ନିଜ ସ୍ୱପ୍ନର ଫ୍ଲାଟ୍। ହେଲେ ସେହି ପୁଅ ହିଁ ଯେତେବେଳେ ବାପା ମା'ଙ୍କୁ ଘର ଛାଡ଼ିବାକୁ ବାଧ୍ୟ କଲା, ସେତେବେଳେ ସେମାନଙ୍କ ପାଖରେ ଶେଷ ଭରସା ଥିଲା କୋର୍ଟ। ଆଉ ଏବେ ବମ୍ବେ ହାଇକୋର୍ଟ ଦେଇଛନ୍ତି ଏକ ବଡ଼ ରାୟ। ମୁମ୍ବାଇର ରମେଶ ସୋନି ଓ ତାଙ୍କ ପତ୍ନୀ 2023ରେ ନିଜର ଲୋଅର ପରେଲ ସ୍ଥିତ ଫ୍ଲାଟ୍ ପୁଅ ଅଶ୍ୱିନୀଙ୍କ ନାଁରେ ଗିଫ୍ଟ did କରିଥିଲେ। ଆଶା ଥିଲା ପୁଅ ବୃଦ୍ଧ ବାପା ମା'ଙ୍କ ଯତ୍ନ ନେବେ ଓ ସେମାନଙ୍କ ଦେଖାଶୁଣା କରିବେ। କିନ୍ତୁ ସମୟ ସହ ସମ୍ପର୍କ ଖରାପ ହୋଇଗଲା ଆଉ ବାପା ମା'ଙ୍କୁ ଘରୁ ବିଦା କରିଦେଲା ପୁଅ। ଫଳରେ ବୃଦ୍ଧ ଦମ୍ପତିଙ୍କୁ ଘର ଛାଡ଼ି ବାହାରେ ରହିବାକୁ ପଡ଼ିଲା। ଏହାପରେ ସେମାନେ ବରିଷ୍ଠ ନାଗରିକ ଆଇନ ଅନୁସାର ଟ୍ରିବ୍ୟୁନାଲର ଦ୍ୱାରସ୍ଥ ହୋଇଥିଲେ। ତେବେ ରାୟରେ ଟ୍ରିବ୍ୟୁନାଲ ପୁଅକୁ ଫ୍ଲାଟ୍ ଫେରାଇବାକୁ ନିର୍ଦ୍ଦେଶ ଦେଇଥିଲେ। ସେ ଆଦେଶକୁ ଚ୍ୟାଲେଞ୍ଜ କରି ପୁଅ ହାଇକୋର୍ଟ ଯାଇଥିଲେ। ପୁଅଙ୍କ ଯୁକ୍ତି ଥିଲା ତାଙ୍କ ବାପା ଆର୍ଥିକ ଭାବେ ସକ୍ଷମ ଓ ଅନ୍ୟ ସମ୍ପତ୍ତି ମଧ୍ୟ ରହିଛି। କିନ୍ତୁ ହାଇକୋର୍ଟ ସ୍ପଷ୍ଟ କରିଥିଲେ ଯେ ବାପା ମାଙ୍କ ଆର୍ଥିକ ସ୍ଥିତି ନୁହେଁ, ବରଂ ସେମାନଙ୍କ ଯତ୍ନ ନେବାର ପ୍ରତିଶ୍ରୁତି ପାଳନ ହେଲା ନାହିଁ। ଯେହେତୁ ସର୍ତ୍ତ ଭଙ୍ଗ ହେଲା, ତେଣୁ ସେହି ଗିଫ୍ଟ did ବାତିଲ ହୋଇପାରିବ। ଏବେ କାନମୁଣ୍ଡା ଆଉଁସି ବାପାଠାରୁ ଉପହାର ପାଇଥିବା ଫ୍ଲାଟ୍କୁ ଫେରାଇବାକୁ ବାଧ୍ୟ ହୋଇଛି ପୁଅ। ବମ୍ବେ ହାଇକୋର୍ଟଙ୍କ ଏହି ରାୟ ଏବେ ସମଗ୍ର ଦେଶର ବରିଷ୍ଠ ନାଗରିକଙ୍କ ପାଇଁ ବଡ଼ ଆଶ୍ୱସ୍ତି ଆଣିଛି। ସନ୍ତାନଙ୍କ ଉପରେ ଭରସା କରି ସମ୍ପତ୍ତି ହସ୍ତାନ୍ତର କରୁଥିବା ବାପା ମାଙ୍କ ପାଇଁ ଏହି ରାୟ ଏକ ଶକ୍ତିଶାଳୀ ଆଇନଗତ ସୁରକ୍ଷା ବୋଲି କୁହାଯାଉଛି। Bureau report, OTV.